କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ସିତ୍ରଙ୍ଗ? ଆଇଏମ୍ଡି ଜିଏଫ୍ଏସ୍ର ଆକଳନ। ଓଡ଼ିଶାରେ ଛୁଇଁବ ସ୍ଥଳଭାଗ। ଅନ୍ୟ ମଡେଲରେ ଦୀଘା କିମ୍ବା ବାଂଲାଦେଶକୁ ବିପଦ ଅନୁମାନ। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 7 ଜିଲ୍ଲାକୁ ଆଲର୍ଟ କଲେ ଏସ୍ଆର୍ସି। 22ରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ମନା। ଅଣଦେଖା ରହିବେନି କୌଣସି କର୍କଟ ରୋଗୀ। ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ। କ୍ୟାନ୍ସରକୁ ରିପୋର୍ଟେବଲ ଡିଜିଜ୍ ଘୋଷଣା। ନୂଆ ରୋଗୀ ଚିହ୍ନଟ ହେଲେ ଜଣାଇବା ବାଧ୍ୟତାମୂଳକ। ସମସ୍ତ ତଥ୍ୟ ଦେବେ ହସ୍ପିଟାଲ କର୍ତ୍ତୃପକ୍ଷ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନୋଟିସ୍ ଜାରି। 24 ବର୍ଷ ପରେ ଅଣଗାନ୍ଧୀ ଏଆଇସିସି ବସ୍ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମିଳିଲା 7897 ଭୋଟ। 1072 ଭୋଟ ପାଇ ପରାସ୍ତ ଶଶି ଥରୁର। ଖଡ଼ଗେ କହିଲେ, ଦଳରେ ନିର୍ବାଚନ କରି କଂଗ୍ରେସ ସୃଷ୍ଟି କଲା ନୂଆ ଉଦାହରଣ। ଗଣତନ୍ତ୍ରର ସୁରକ୍ଷା ଲାଗି ଦଳ ନେବ ବଡ଼ ଭୂମିକା। ଥରୁରଙ୍କ ପ୍ରତିକ୍ରିୟା, ଚାହୁଁଥିଲି ପରିବର୍ତ୍ତନ। ଅଭିନନ୍ଦନ ଜଣାଇଲେ ରାହୁଲ ଓ ସୋନିଆ। ରାୟପୁର ଓ କୋଲକାତାରେ ହେବ ନିବେଶକ ସମ୍ମିଳନୀ। ଦୁବାଇରୁ ହାଇଦ୍ରାବାଦ ଯାଏ ସୁପର ଶୋ। ସବୁଠି ଇନଭେଷ୍ଟର୍ସ ମିଟ୍କୁ ବିଗ୍ ଥମ୍ସ ଅପ୍। ସରକାରଙ୍କ ପ୍ରେଜେଣ୍ଟେସନରେ ଖୁସ୍ ପୁଞ୍ଜିପତି। ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ଅପେକ୍ଷା ତୃତୀୟ ସଂସ୍କରଣକୁ ଆସିବ ଅଧିକ ପୁଞ୍ଜି। ହାଇଦ୍ରାବାଦରେ 37 ଶିଳ୍ପପତି, 400 କର୍ପୋରେଟ୍ ପ୍ରତିନିଧିଙ୍କ ସହ ଆଲୋଚନା। ଧାମନଗର ଉପନିର୍ବାଚନ ତାତି। କ୍ୟାମ୍ପେନିଂରେ ବହୁ ଆଗରେ ବିଜେଡି। ବିରୋଧୀ ବିଜେପି ଛାନିଆ। କାମ ଦେଉନି ଅନୁକମ୍ପା ଭୋଟ ରାଜନୀତି ଅସ୍ତ୍ର। ବିଷ୍ଣୁଙ୍କ ପରଲୋକର ମାସେ ପରେ ଶ୍ରଦ୍ଧାଞ୍ଜଳି ପଲିଟିକ୍ସ। ବର୍ଷିଲା କଂଗ୍ରେସ। ତାରା କହିଲେ, ବିଜେପିକୁ ବିଷ୍ଣୁ ଦେବେ ଅଭିଶାପ। ଡ୍ରାମା କରୁଛି, ମିଳିବନି ଭୋଟ, ଭଲ କରିବ ହାତ। ବିଜେଡିର ଆକଳନ, ବିକାଶ ପାଇଁ ମିଳିବ ବଡ଼ ବିଜୟ। ପୁଣି ଓଡ଼ିଶାକୁ ସମ୍ମାନ। ପିଏମ୍ଏୱାଇ ଅର୍ବାନ ପୁରସ୍କାରରେ ସମ୍ମାନିତ ହୋଇଛି ରାଜ୍ୟ। ଗୁଜରାଟରେ ଆୟୋଜନ ଇଣ୍ଡିଆନ୍ ଅର୍ବାନ ହାଉସିଂ କନକ୍ଲେଭରେ ପୁରସ୍କୃତ। କେନ୍ଦ୍ର ଆବାସ ଏବଂ ସହରୀ ବିକାଶ ମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ ଜାଗା ମିଶନ ଏବଂ ସହରାଞ୍ଚଳ ଗୃହ ନିର୍ମାଣ ମିଶନ ନିର୍ଦ୍ଦେଶକ। ସହରାଞ୍ଚଳର ଭୂମିହୀନ ଗରିବଙ୍କୁ ଜାଗା ମିଶନରେ ସାମିଲ ପଦକ୍ଷେପ ଦେଶର ପ୍ରଥମ। କ୍ୟାନ୍ସର ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିବା ଓଡ଼ିଆ ରୋଗୀ ହେବେନି ହଟହଟା। ମୁମ୍ବାଇରେ ଥିବା ଓଡ଼ିଶା ଭବନରେ ରହଣି ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇ ଓଡ଼ିଶା ଭବନ ସମ୍ପ୍ରସାରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ନବୀନ। ସେପଟେ ଚାରିଦିନିଆ ହାଇଦ୍ରାବାଦ ଗସ୍ତରୁ ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ସଶକ୍ତିକରଣର ନମୁନା, ବଛା ବଛା ବ୍ରେନ୍ ସହ କଡ଼ା ମୁକାବିଲା। ବିଶ୍ୱ ଦେଖୁଛି ଦୁଇ ଓଡ଼ିଆ ଛାତ୍ରୀଙ୍କ ଦକ୍ଷତା। ଫ୍ରାନ୍ସର ଲକ୍ସମବର୍ଗରେ ରୋବୋଟ ଇଣ୍ଟିଗ୍ରେସନ ପ୍ରତିଯୋଗିତା ଟକ୍କର ଦେଉଛନ୍ତି ଦୁଇ ଓଡ଼ିଆ ଛାତ୍ରୀ ସ୍ୱାତି କୁମାରୀ ଏବଂ ନୌସିନ ନିଗାର। ଆଗକୁ ଅଧିକ ଅଂଶଗ୍ରହଣ ନେଇ ରାଜ୍ୟ ସରକାର କରୁଛନ୍ତି ଯୋଜନା। ବିଶ୍ୱସ୍ତରୀୟ ତାଲିମ ନେଇ ଦକ୍ଷତା ବିକାଶ ବିଭାଗ କରୁଛି ଉଦ୍ୟମ।